ଗଣ୍ଡପତ୍ରା ପାଲି ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାର ମହା ଘୋଟାଲା, ତାଲା ପକାଇଲେ ପଞ୍ଚାୟତବାସୀ। ଯୋଜନା ଉପରେ ଯୋଜନା, କିନ୍ତୁ ତାହା ଫେଲ୍ ମାରିଛି ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତରେ। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଗଣ୍ଡପତ୍ରାପାଲି ଗ୍ରାମ ପଞ୍ଚାୟତରେ ଉଚିତ ହିତାଧିକାରୀ ଇନ୍ଦିରା ଆବାସ ଯୋଜନା ମିଳୁନଥିବାରୁ ଅଞ୍ଚଳବାସୀ ଆଜି ଗ୍ରାମ ପଞ୍ଚାୟତକୁ ତାଲା ପକାଇଛନ୍ତି।
ଯେତେ ପଞ୍ଚାୟତ ଯେତେ ଲୋକ ପାଇବାର କଥା, ଗୁଠେ ବି ଇନ୍ଦିରା ଆବାସ ନେଇ ପାଇବା। ଯେତେ ଲୋକ ପାଇବାର କଥା କି ନେଇ, ସେଟା କଟି ଯାଉଛି। ନେ ଆଜ୍ଞା, ଲାଞ୍ଚ ମାଗୁଛନ୍ କେ ଜାଣିଲେ ତ ଆମେ ଆପଣକେ କହି କରି ଆର୍ ବି କେତେ ଲୋକକେ କହିତୁନ। ଆମେ ନେଇ ଜାଣିପାରବା ଲାଞ୍ଚ ନଉଛନ୍ ନା ନେଇ ନଉଛନ୍। ଯେନ୍ତା ଲୋକ ପାଇବାର କଥା ଆଜ୍ଞା, ସେନ୍ତା ଲୋକ ନେଇ ପାଇବା।
ଏହି ପଞ୍ଚାୟତରେ ଇନ୍ଦିରା ଆବାସ ପାଇଁ ପକାଉଥିବା ଫର୍ମକୁ ଗ୍ରହଣ ନ କରୁଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିବା ଜନସାଧାରଣ ଅଭିଯୋଗ କରିଥିବା ବେଳେ ସରପଞ୍ଚ ମଧ୍ୟ ସ୍ୱୀକାର କରିଥିଲେ ଏବଂ ଉକ୍ତ ଆନ୍ଦୋଳନରେ ନାଏବ ସରପଞ୍ଚ ମଧ୍ୟ ଉପସ୍ଥିତ ରହି କିପରି ରହିଯାଇଥିବା ହିତାଧିକାରୀଙ୍କ ଫର୍ମ ଗ୍ରହଣ କରାଯିବ ତାହା ଆଲୋଚନା କରିଥିଲେ।
ମୁଁ ପ୍ରକାଶ କୁମାର ସାହୁ, ନାୟକ ସରପଞ୍ଚ। ହଁ, ଯେନ୍ଟା ଏ ଇନ୍ଦିରା ଆବାସ ଲାଗି ଯେ ଆପ୍ଲାଏ କରିଥିଲେ, ତାଙ୍କର ତ ଲିଷ୍ଟ ନେଇ ଆସବା, ସେଥିର୍ଲାଗି ସେମାନେ ତାଲା ଦେଇଛନ୍ ବୋଲି ମୁଇଁ ଶୁଣବାର୍ ଲାଗି ପାଇଲି। ମୋତେ ଡାକଲେ ଯେନ୍ତା ମୁଇଁ ଆସିଲି, ତାପରେ ଦେଖୁଛେ ଯେ ମୁଇଁ ବି ସେନେ କାହା ଲିଷ୍ଟ ନେଇନ, ଯେ ପାଇବାର ଯୋଗ୍ୟତା ତାର ଲିଷ୍ଟ ନେଇନ।
ଯଦି ତାହା ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଆରୁ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଓଡ଼ିଶାର ଡେପୁଟି ସେକ୍ରେଟାରୀ ଗୋଟେ ଲେଟର୍ କରିଛନ୍ କି ଯେନ୍ SECC ଲିଷ୍ଟରେ ଇନକ୍ଲୁଜନ୍ କରବାର୍ ଲାଗି ଆଉ ଡିଲିଟ୍ କରବାର୍ ଲାଗି ଯେନ୍ ସେ ଲେଟର୍ କରିଛନ୍। ଆଉ ତାର ଲେଟର୍ ହିସାବେ 16 ତାରିଖ, ଏ ଫେବୃଆରୀ 16ରେ ତାର ଡେଟ୍ ଥିଲା ଆଉ ତାକେ ଏକ୍ସଟେନସନ୍ କରିଛନ୍ ଆଜି 22 ତାରିଖ, ମାନେ ଆଜି ଡେଟ୍ରେ। ତ ଏଇ ହିସାବେ ଆମେ ଯାର ଲିଷ୍ଟ ନାଇଁନ, ତ ଆମେ ଇନକ୍ଲୁଜନ୍ କରବାର୍ ଲାଗି ଆପ୍ଲିକେସନ୍ ଦେବାର କଥା। ଆଉ ଯାହାକି ଆମେ ଡାଉଟ୍ ଲାଗୁଛେ ଯେ ଇଏ ଲୋକଟା ନାଇଁ ପାଇବାର ବାଗିର ଲାଗୁଛେ, ତାହେଲେ ତାକେ ଆମେ ଡିଲିଟ୍ କରବାର୍ ଲାଗି ବି ଆମେ ଆପ୍ଲିକେସନ୍ ଦେବା କଥା। କିନ୍ତୁ ଆମର ଗଣପତ୍ରାପଲ୍ଲୀ ଜିପିରେ କାଣା ହେଇଛେ ସାର୍, ସେ ଯେ ଲେଟର୍ କେ ନେଇକିରି ଆମର ଇଓ ଗଣପତ୍ରାପଲ୍ଲୀ ଜିପିର କୌଣସି ଜାଗାରେ ସେ ନୋଟିଫିକେସନ୍ ନାଇଁ କରବାର୍, ଏନ୍ତାକି ପଞ୍ଚାୟତରେ ବି ନୋଟିଫିକେସନ୍ ନାଇଁ କରବାର୍। ଖାଲି ଗୋଟେ ନ ପଞ୍ଚାୟତରେ ଯେନ୍ଟାକି ବେନିଫିସିଆରୀ ଲିଷ୍ଟ ଖାଲି ଛାପି ଦେଇଛନ୍। ତ ପବ୍ଲିକ ଆମେ ବିଲକୁଲ ନାଇଁ ଜାଣି। ଯେତେବେଲେ ଆମେ ଲେଟରଟା ସୋସିଆଲ ମିଡ଼ିଆରୁ ଜାଣିଲୁ, ସୋସିଆଲ ମିଡ଼ିଆରୁ ଲେଟର ଜାଣ, ଆଜ୍ଞାଙ୍କ ଲେଟର ଦେଖିଲା ପରେ ଆମେ ଆଜି ଇନେ ଆପ୍ଲିକେସନ୍ ଦେବାର୍ ଲାଗି ଏକତ୍ରିତ ଯେତେବେଲେ ହେଲୁ, ଇନ ନା କୌଣସି ବକ୍ସ ଲାଗିଛେ, ଇନା ସେମାନଙ୍କର ତାଙ୍କର କିଏ ଗୋଟେ ପ୍ରତିନିଧି ଇନ ଅଛନ୍।
ଆପଣ କାହାକେ ଦାୟୀ କରୁଛନ୍?
ଆମେ ଏଥିରେ ସମ୍ପୂର୍ଣ୍ଣ ଭାବେ ଗଣପତ୍ରାପାଲି ଇଓ, ଗଣପତ୍ରାପାଲି ସରପଞ୍ଚ ତଥା ଇ ଯେନ୍ ପ୍ରଶାସନ ଅଛନ୍, ଆମର ବ୍ଲକ ପ୍ରଶାସନ, ତାଙ୍କେ ଆମେ ଦାୟୀ କରୁଛୁ ସମ୍ପୂର୍ଣ୍ଣ ଭାବେ।
ଶ୍ରୀମତୀ ସୁମୁଖୀ ଭୋଇ, ଗଣପତ୍ରାପାଲି ସରପଞ୍ଚ। ଦେଖୁନ୍, ଏଇଟା ଗୋଟେ PMAYର ଇନକ୍ଲୁଜନ୍ ଲିଷ୍ଟ ବାହାରିଛି, ସେଥିର୍ଲାଗି ମୋର ଅଞ୍ଚଳର ଲୋକ ଷ୍ଟ୍ରାଇକ୍ କରିଥିଲେ। ଇନକ୍ଲୁଜନ୍ ଲିଷ୍ଟ ଦେଖିଲା ପରେ ସେଥିର୍ଲାଗି ମୁଇଁ ବି ଅସନ୍ତୋଷ ଅଛେ। ଆରୁ ଆକ୍ଚୁଆଲି ବହୁତ କମ୍ ଲୋକ ଇନେ ଯୋଗ୍ୟ ହିତାଧିକାରୀ ବାହାରିଛନ୍। ଆର୍ ଏଥିର୍ଲାଗି ଆମର ସରକାରୀ କର୍ମଚାରୀମାନେ କହିପାରିବେ କାଁଥିର୍ଲାଗି କମ୍ ବାହାରିଲେ ଆରୁ କାଁଥିର୍ଲାଗି ବହୁତ ଲୋକ କଟି ଯାଇଛନ୍।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।